Hi friend, good morning, welcome back to my channel. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଉ ଆଜି ହେଉଛି ମଙ୍ଗଳବାର, ଏବେ 8ଟା 36 ହେଇଛି। ଆଉ ବାବୁ ଆମର ରେଡ଼ି ହେଇଛନ୍ତି, ଯିବେ। ଆଜି ଅମାବାସ୍ୟା ନା, ଅମାବାସ୍ୟା ପୂଜା କରିକି ଆସିବେ। ଖୁଡ଼ି ଆସିନାହାନ୍ତି, ସେଇଠୁ ଆସିବେ ଖୁଡ଼ି, ତାଙ୍କୁ ନେଇକିନା ଯିବେ। ତୋତେ ମୁଁ ଡାକିଛି ୟା ଭିତରେ? ବାବୁ, ତମେ ବଡ଼, ସେ ହେଲେ ବଡ଼ ବାବୁ, ତମେ ହେଲେ ଛୋଟ ବାବୁ, ଆଉ ମୁଁ ତମର ଦାସୀ। ମୁଁ ତମର ଦାସୀ, ମାନେ ତମ କାମ କରିମି ଖାଲି। ମୋତେ ଗୋଟେ କିସି ଦେଇଦେ, ମୋତେ ଗୋଟେ କିସି। କହିଦେ, ମୋର ଆଜି ପରୀକ୍ଷା ସରିନାହିଁ।
ପରୀକ୍ଷା ସରି ନାହିଁ।
ତ ଫାଷ୍ଟ ହେଉଛି କହିଦେନି, ମୁଁ ଫାଷ୍ଟ ହେଉଛି।
ପାସ୍ ହଉଛି, ଖାଲି ପାସ୍।
ପାସ୍ ହେଉଛି, କିନ୍ତୁ ମେଡାଲଟା ମିଳୁନାହିଁ ନା?
ନା ନା।
ଆଉ ନା।
ଖାଲି ମେଡାଲ ତାଙ୍କର ନାହିଁ।
ମେଡାଲ ତାଙ୍କର ନାହିଁ।
ଆମ ଡର ନାହିଁ, ଖାଲି ଉମାର ଦୁନିଆର।
ଆଁ?
ଆମ ଦୁନିଆର ନାହିଁ। ସେ ମାମୁ ବଡ଼ ସ୍କୁଲ, ମୋ ଛୋଟ ସ୍କୁଲ। ସେଇଥିପାଇଁ ବଡ଼
ମେଡାଲ ଅଛି, ଛୋଟ ସ୍କୁଲର ମେଡାଲ ନାହିଁ।
କହୁଛି ବା ସେଇଆ। ଆଉ ମା ତାଙ୍କର ଯାଇଛନ୍ତି କ୍ଷୀର ଆଣିବା ପାଇଁ, ଆଉ ବେଲପତ୍ର ତୋଳା ହେଇକି ରଖାହେଇଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ ଭିଡ଼ିଓ।
ପାସ୍ ହଉଛି।
ଆଉ ଲଙ୍କା ନା ତୋଳି ଆଣିଛି। ଆଉ ବର୍ଷା ସିନା ଉଠେଇଛି, କିନ୍ତୁ ଗୁଳୁଗୁଳି ବହୁତ ଅଛି। ଦେଖନ୍ତୁ, ମୁଁ ତାକୁ ଶୁଖେଇ ଦେଇଥିଲି ଯେ ପୁଣି ତାକୁ ନେଇ ଆସିଛି। ଆଉ କାମ ଏତେ ସେ ଲଗାଉଛି ମୋତେ, ଘରେ ରହିଲେ ନା ବହୁତ ହି କାମ। ଆଉ ଏତେ ଜୋରରେ ଗରମ ହେଉଛି। ଆଉ ଚୁଲି ଯେଉଁ ବିଛା ହେଇଥିଲା, ସେଠି ତାର ଅବସ୍ଥାଟା ଟିକେ ଦେଖନ୍ତୁ।
ମାମା।
ଆଉ
ଗରମ ହଉଛି, ପବନ ହଉଛି।
ଦେଖ, ପୁରା ଓଦା ହେଇଯାଇଛି।
ମେଘ ଉଠିକି ଆଇଲା।
ତ ଚେୟାରଟା ନେ। ହଁ, ଆଉ ସେଠି ନା ଅବସ୍ଥା ନାହିଁ, ତାକୁ ସେ ଚୁଲିଟାକୁ ଏଠି ଉଠେଇ ଆଣିବୁ, କାହିଁକିନା ଏଠି ତ ରୋଷେଇ କରି ହେଉନି, ଖାଲି ହଇରାଣ ହେବା କଥା। ଯେତେବେଳେ ବ୍ୟବସ୍ଥା ହେବ ସେତେବେଳେ ଦେଖାଯିବ। ସେଠି ଯେଉଁ କ'ଣ ସେଟା ଆଜବେଷ୍ଟ ଯେତେବେଳେ ପଡ଼ିଯିବ ନା, ସେତେବେଳେ ଯାଇ ଦେଖାହେବ। ଆଉ ଜାଳ ବି ରଖିବାର କିଛି ସୁବିଧା ନାହିଁ, ଆଉ ଜାଳ ପୁରା ଓଦା, ଆଉ ରୋଷେଇ କରିହେବନି। ବର୍ଷା ଟିକେ ହେଲେ ନା ଜମାରୁ କରିହେଉନି। ଆଉ ହଁ, ଗ୍ୟାସ୍ରେ ତ ତରକାରୀ ହେଇଯାଉଛି, ଖାଲି ଭାତଟା ହେବା କଥା ଚୁଲିରେ, ସେତିକି ବି ଟିକେ ସୁବିଧା ହେଉନି। ଆଉ କ'ଣ ପାଇଁ କେଜାଣି ଖସ ଟାଇପ୍ର ନା ସବୁ ମୁହଁ ସାରା ବାହାରି ପଡ଼ୁଛି। କେତେ ସେ କଥା କହିଲା ବେଳେ।
ଏଠି ଲାଲ ଲାଲ ପଡୁଛି, ମୁଁ ସାରା ଆସେନି ଅଛି। ପେଟ ବଡ଼ ହେଲାଣି, ଆସେନି। ମାମା, ଇଏ ସବୁ ଲାଲ କେନ ଗଲା?
ଆଉ ଏପର୍ଯ୍ୟନ୍ତ କିଛି ଖିଆ ହେଇନି, ଯାଉଛି କ'ଣ ଟିକେ ଆଣିକି ଖାଇଦେ। ଆଉ ଆଜି ବି ନା ଦ୍ୱିପହରେ ଆମର ପଖାଳ, କାହିଁକିନା କାଲି ଆମର ସିନା ପଖାଳ କରିଥିଲି, ଆଙ୍କମାନଙ୍କ ପାଇଁ ଗରମ ଭାତ ରାନ୍ଧିଥିଲି ଯେ ଅଧିକା ରହିଯାଇଛି, ଆମ ତିନି ଜଣଙ୍କୁ ହେଇଯିବ, ସେଥିପାଇଁ ଆଜି କିଛି ବି ରାନ୍ଧିନି,
ମାମା, ଆମେ ପଖାଳ ଖାଇବା, ଆମେ ପଖାଳ ଖାଇବା।
ଆଳୁ ଭଜା ପଖାଳ ଖାଇଦେବ।
ଆଳୁ ଭଜା, ପଖାଳ।
ଆଉ ଶାଗ କରିବି।
ଆଉ ମାମା।
ଛୁଚୁଣି ଶାଗ।
ମାମା।
ବା ସୁନସୁନିଆ ଶାଗ।
ଭଜା ଆଉ ପଖାଳ ଆଉ
ଆଉ ଶାଗ।
ଆଉ
ଆଉ କିଛି ନୁହେଁ, ପିଆଜ, ଲଙ୍କା।
ଲଙ୍କା ଦଳା। ଆଉ
ଆଉ କିଛି ନୁହଁ ବା। ଆଉ ନା ଫ୍ରିଜରେ ଥିଲା ଆମ୍ବ, ତାକୁ ମୁଁ ଏଠି ଛୋଟ ଛୋଟ କରି କାଟି ଦେଇଛି ଆଉ ସେଥିରେ ଲୁଣ ଲଙ୍କା ଗୋଳେଇ ଦେଇଛି। ଆଉ ଏମିତି ଆପଣମାନେ ଖାଆନ୍ତି କି ନାହିଁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ତ ଛୋଟବେଳେ ବହୁତ ଏମିତି କରି ଖାଉ। ମୁଁ ଏମିତି କରି ଗୋଳେଇ ଦେବି, ମୋ ସାନ ଭଉଣୀ ଯାଇକି ବାଡ଼ିରୁ କଦଳୀପତ୍ର ପୁରା ଛୋଟ ଛୋଟ ନେଇ ଆସିବ। ଆମେ ଭାଇ ଭଉଣୀ 5 ଜଣ ଥିଲୁ ଆଉ ମିଶିକି ଖାଇବୁ ଆଉ କହିବୁ କି ନା ଚାଟ୍, ଆମ୍ବ ଚାଟ୍। ଆଉ ଏମିତି କଲେ ବହୁତ ହି ମଜା ଆସେ ସେ ସମୟରେ। ଆଉ ଖାଇସାରିଲୁ, ତାପରେ ଏଠି ଶାଗ, ଛୁଚୁନି ଶାଗ ଥିଲା, ତାକୁ ମୁଁ ଏଠି ବାଛୁଛି। ଆଉ ଛୁଚୁନି ଶାଗ ବାଛିବା ଏତେ କଷ୍ଟ, ତାର ଯେଉଁ ନାଡ଼ଟା ଥାଏ ନା, ତାକୁ କାଟି ପୁରା ମୁଁ ସବୁ ନା ଗୋଟେ ଗୋଟେ କରି କାଟିଦିଏ। ମୋତେ ସେ ନାଡ଼ ରହିଲେ ଭଲ ଲାଗେନି ଆଉ ମୋତେ ଭାରି ବିରକ୍ତି ଲାଗିଲା। ଅଳ୍ପ ଟିକେ କରିବି ଆଉ ସବୁ ରଖିଦେବି। ମା ତାଙ୍କର ମାନେ ତାକୁ ବାଛିଦେଲେ, ମୁଁ ପରେ କରିଦେବି। ଆଉ ତାପରେ ଏଇଠି ଆମର ରେଡ଼ି ହେଇଛି ବାସି ପଖାଳକୁ ଆଳୁ ଭଜା, ପିଆଜ, କଞ୍ଚା ଲଙ୍କା ଆଉ ଶାଗ। ଆଉ ଛୁଆ ପୁଅ ପାଇଁ ବଢ଼ା କରାହେଇଥିଲା ଏଇଠି। ଯେଉଁ ପିଆଜ ନା ପୁରା ଛୋଟ ଛୋଟ କରି କଟାଯିବ, ସେଥିରେ ସୋରିଷ ତେଲ, ଲୁଣ, ଲଙ୍କା ଦେଇକି ଚକଟାଯିବ। ଆଉ ଏଇଟା ତା'ର ଭାରି ପ୍ରିୟ। ମୁଁ ଏମିତିଆ ଖାଏ, ମୋ ପାଖରୁ ସେ ଶିଖିଛି, ଦେଇ ସେ ବି ଖାଉଛି ଏବେ। ଆଉ ସେ ବି ନା ବାସି ପଖାଳ ଖାଉଥିଲା। ଆଉ ତାପରେ ଖାଇ ଖୁଇକି ଶୋଇକି ଉଠିଲା ବେଳକୁ ଦେଖନ୍ତୁ କେତେ ଜୋରରେ ନା ବର୍ଷା ଉଠେଇକିନା ଆସିଲାଣି। ଆଉ ମୁଁ ସେମିତିଆ ଶୋଇଥିଲି, ମୋତେ ନା ନାନୀ ଆସି ଡାକିଲେ, ଡାକିବାରୁ ମୁଁ ଉଠିଲି।
ପବନ ତୁଫାନ ଆସିଲାଣି।
ଆଉ ଏଇଠି ନା ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye bye.